ପୋଲିସମାନଙ୍କୁ ଖରାପ କିଏ କରୁଛି? ଆମେ ଜନତା। ଜନତା ଆମେ ଖାଇଲେ ନବୀନର, ଦେଇଦେଲେ ମୋହନକୁ। ଆଜି ଡେଟ୍ରେ ସେଇଟା ଯେତିକି ସମ୍ବେଦନଶୀଳ କଥା ନୁହଁ, ଆମର ସମ୍ବେଦନଶୀଳ କଥା ଏତିକି, ଆଜି ବିୟୁଟି ମ୍ୟାଡ଼ାମ୍ ଆତ୍ମହତ୍ୟା କରିଛନ୍ତି, ଯେଉଁ ଖବର ହେଉଛି ଚାଉଳିଆନ ଥାନାର। ମୁଁ ଗୋଟିଏ କଥା କହିବି, ଯେଉଁଠି ସୁରକ୍ଷିତ ନୁହଁ ପୋଲିସ ପ୍ରଶାସନ, ଆଇନ କାନୁନ, ତ ତମେ ସରକାର କାହିଁକି ଅଛ? ଯେଉଁଠି ନାହିଁ, ଆଜି ଯେଉଁଠି ଇସ୍ତଫା ଦେଲେଣି Meena sir DCP, ମୁଁ ଜାଣିଛି ତାଙ୍କୁ ଭଲ, ଆଙ୍କୁ ବି ଜାଣିଛି ଭଲ।
DCP।
ତ ବର୍ତ୍ତମାନ ଆମ ଶନି ମହାସେନା ସରକାର ଚାଲିବ, ସରକାର ଶନି ମହାସେନା। ମୁଁ ଏତିକି କହିବି, ଗୋଟାଏ ଦିନ ଆମକୁ ଶାସନ ଭାର ଦିଅ, ଆମେ ସାଇଜ୍ କରିଦେବୁ। କାହିଁକିନା ବାହାର ଲୋକ ପଶିକି ବର୍ତ୍ତମାନ ଯେଉଁ ଅବସ୍ଥା କରୁଛନ୍ତି, ଆଇନ କାନୁନକୁ ଯଦି ସେମାନେ ମାନୁନାହାନ୍ତି, ଆମ ପୋଲିସ ସୁରକ୍ଷିତ ନୁହଁ, ଯିଏ ଆମକୁ ସୁରକ୍ଷା ଦେବେ ସିଏ ଯଦି ସୁରକ୍ଷିତ ନୁହଁ। ଆମ ଘରେ ଯେତେବେଳେ ଦଶହରା ହୁଏ, ରଜ ହୁଏ, ପୋଡ଼ପିଠା ହୁଏ, ଭଲି ହୁଏ, ହେଲା ତ ଆମେ ଆମ ଫ୍ୟାମିଲି ସହିତ ଥାଉ। କୌଣସି ପୁଲିସ ତାଙ୍କ ଫ୍ୟାମିଲି ସହିତ ନଥାନ୍ତି। ସେଇ ଟାଇମ୍ରେ ଆମ 5 କୋଟି ଲୋକଙ୍କୁ ଜଗିଥାନ୍ତି ରୋଡ଼ ଉପରେ କୁକୁର ଭଳିଆ। ତମେ ତାଙ୍କୁ ମାରିଦେବ, ହତ୍ୟା ଆତ୍ମହତ୍ୟାର ରୂପ ଦେବ, ତମେ ଶଳାକୁ ରପା ରପା କଟା ହେବ, ପୁଷ୍ପା 2 ଭଳିଆ ଶନି ମହାସେନା କାଟିବ।
ଆଚ୍ଛା, ବିୟୁଟି ମ୍ୟାଡ଼ାମ କ'ଣ ଆତ୍ମହତ୍ୟା?
A1 ଲୋକ ବିୟୁଟି ମ୍ୟାଡ଼ାମ। ମୁଁ ତାଙ୍କୁ ଯେତିକି ଜାଣିଛି, ସିଏ ବହୁତ ଘର ଭାଙ୍ଗିଯାଏ, ଆସିଲେ ସିଏ ପୋଲିସ ଷ୍ଟେସନରେ ପୋଲିସଗିରି ନ କରି ସିଏ କମ୍ପ୍ରମାଇଜ କରି ପଠାନ୍ତି, ମୁଁ ଦେଖିଛି। ପୋଲିସମାନଙ୍କୁ ଖରାପ କିଏ କରୁଛି? ଆମେ ଜନତା। ଜନତା ଆମେ ଖାଇଲେ ନବୀନର, ଦେଇଦେଲେ ମୋହନକୁ। ଏଇଠି ପୁଲିସ ବାଲାଙ୍କୁ ଆମେ ମିତ୍ର କାହିଁ ଭାବିବା ନାହିଁ, ଶତ୍ରୁ କାହିଁ ଭାବିବା? ଆମକୁ ଦେଖିଲେ ସିଏ ଆମର ସୁରକ୍ଷା କରୁଛନ୍ତି। ଗୋଟେ ଚପଲ ବି ଚୋରି ହେବନି ଅଜୟ ଦେବଗନ କହିଲା ଭଳିଆ, ଯଦି ପୋଲିସଙ୍କ ସାଙ୍ଗରେ ଜନତା ରହିବେ। ଏ ଜନତା ହେଉଛନ୍ତି ହାରାମି। ଏ ଜନତା ଯେଉଁଦିନ ଯାଏ ରଙ୍ଗ ବଦଳାଉଥିବେ, ହେଲା, ରଙ୍ଗ ବଦଳାଉଥିବେ ଏଣ୍ଡୁଅ ଭଳିଆ, ସେ ପର୍ଯ୍ୟନ୍ତ ଏମିତି ହଇରାଣ ହେଉଥିବେ। ଆଉ ପୋଲିସ ଯଦି ଚାହିଁବେ ଉଠେଇଦେବେ ଆମ ମୁଣ୍ଡରୁ ହାତ। ଆମେ ସମସ୍ତଙ୍କୁ ରପା ରପା କାଟିବା ପାଇଁ ଲୋକ ପଶି ଚାଇଲେଣି। ଏଠି ବାଲିଘାଟରେ ପଇସା ନିଆହେଉଛି, ଖଣି ପାଣି ବିକିଲା ଗୋଟେ ପୁଲିସ 500 ଟଙ୍କା ଖାଇଦେଲା, ଆମେ ସାଉଟିଂ କରୁଛେ, ହାବିଲଦାର 500 ଖାଇଲା। ଶଳା ଖଣି ପାଣି ଚୋର। ଆଜି ଯାଏ କେଉଁ ନେତା ଘରେ ରେଡ଼ ହେଇଛି, କେଉଁ ମନ୍ତ୍ରୀ ଧରା ହେଇଛି, କେଉଁ ପ୍ରଧାନମନ୍ତ୍ରୀ ଧରା ହେଇଛି? ଏଠି ଆମେ ମୋହନ ମାଝିକି ଭୋଟ ଆମେ ଦେଇନୁ। ମୋହନ ମାଝିକି ଭୋଟ ଦେଇଛନ୍ତି ଅମିତ ଶାହ ଆଉ ମୋଦି। ଆମେ ଭୋଟ ଦେଇଛୁ କାହାକୁ କହିଲ? ଏମଏଲଏ କରିବା ପାଇଁ ମୋହନ ମାଝିକୁ। ତ ତମେ ଜଣେ ଡ୍ରାଇଭିଂ ଶିଖିନଥିବା, ଲାଇସେନ୍ସ ନଥିବା ଲୋକଙ୍କୁ ଯେତେବେଳେ ବସେଇଦେବ, ତାର ଶଳା 12ଟା ପୂର୍ବରୁ ଖାଇବ ଖାଇବ ହେବ, ହେଲା। ତେଣୁକରି ମୁଁ ଏତିକି କହିବି, ସରକାର ଠିକ୍ ଚାଲୁ, ନହେଲେ ଶନି ମହାସେନା ଆମେ ସବୁ ଫଇସଲା କରିବୁ। ଧନ୍ୟବାଦ।